ଆଗକୁ ଆସୁଛି ଡିଜିଟାଲ କରେନ୍ସି। ଆଜି ବଜେଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି, ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ଡିଜିଟାଲ କରେନ୍ସି ବଜାରକୁ ଆସିବ। କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଭିତରେ ଭାରତ ସରକାର ନିଜସ୍ୱ ଡିଜିଟାଲ କରେନ୍ସି ଆଣିବା ଏକ ଉଲ୍ଲେଖନୀୟ ଘଟଣା ବୋଲି କୁହାଯାଉଛି। ସେପଟେ କ୍ରିପ୍ଟୋ କରେନ୍ସିରୁ ଆୟ ଉପରେ 30% ଟିକସ ଲଗାଇଛନ୍ତି ସରକାର, ଯାହାକି ଆଗାମୀ ଦିନରେ କ୍ରିପ୍ଟୋ କରେନ୍ସିକୁ ସରକାର ବୈଧ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏପ୍ରିଲରେ ଆରବିଆଇ ଆଣିପାରେ ଡିଜିଟାଲ କରେନ୍ସି। କ୍ରିପ୍ଟୋ କରେନ୍ସି ଆୟ ଉପରେ ଲାଗିବ 30% ଟିକସ। କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ଏକ ପ୍ରକାର ଦୂର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ 2022-23 ଆର୍ଥିକ ବର୍ଷ ଲାଗି ବଜେଟ୍ ଘୋଷଣା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ଡିଜିଟାଲ କରେନ୍ସି ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନ କରି ଏହାକୁ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି ସରକାର। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଡିଜିଟାଲ କରେନ୍ସି ଜାରି କରିବ ଆରବିଆଇ। ଫଳରେ କାରବାରରେ ସ୍ୱଚ୍ଛତା ରହିବ ଏବଂ ଟ୍ରାଞ୍ଜାକ୍ସନ ତଥ୍ୟ ବଦଳାଯାଇପାରିବ ନାହିଁ।
What Reserve Bank issues is the digital currency. Everything that prevails outside of it in the name of digital whatever are assets being created by individuals. And in transacting that asset, if there are profits being made, we are taxing that profit at 30%.
ଏହାବାଦ କ୍ରିପ୍ଟୋ କରେନ୍ସିରୁ ଆୟ ଉପରେ 30% ଟିକସ ଆଦାୟ କରିବାକୁ ବଜେଟ୍ରେ ଘୋଷଣା ହୋଇଛି। ସେହିପରି ଡିଜିଟାଲ ଆସେଟ୍ ଟ୍ରାନ୍ସଫର କଲେ ମଧ୍ୟ 1% ଟିକସ ଦେବାକୁ ପଡ଼ିବ। କ୍ରିପ୍ଟୋ କରେନ୍ସି କାରବାରକୁ ଆଇନ ସମ୍ମତ ଓ ନିୟନ୍ତ୍ରିତ କରିବାକୁ ଗତ ଶୀତ ଅଧିବେଶନରେ ଏକ ବିଲ୍ ଆଣିବାକୁ ଯୋଜନା କରୁଥିଲେ ମୋଦି ସରକାର। The Crypto Currency and Regulation of Digital Currency Bill ଆଣିବା ସମ୍ଭବ ହୋଇପାରିଲା ନାହିଁ। କୁହାଯାଉଛି, କ୍ରିପ୍ଟୋ କରେନ୍ସିରେ ପାଖାପାଖି 1 କୋଟି ଭାରତୀୟ ନିବେଶ କରିଛନ୍ତି। ଏମାନଙ୍କ ଭିତରେ 10 ଲକ୍ଷ ଟ୍ରେଡର ବି ରହିଛନ୍ତି। ଏହି ନିବେଶକଙ୍କ ପାଖରେ ପ୍ରାୟ 10,000 କୋଟିର ଡିଜିଟାଲ ଆସେଟ୍ ରହିଛି।
କୁହାଯାଉଛି, ଆରବିଆଇ ଯେଉଁ ଡିଜିଟାଲ କରେନ୍ସି ପ୍ରସ୍ତୁତ କରିବ, ତାର ନାଁ ରହିବ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି, ଯାହାର ତଥ୍ୟ ଆରବିଆଇ ବାଲାନ୍ସ ସିଟ୍ରେ ରହିବ।
ସାଧାରଣତଃ ଦୁଇ ପ୍ରକାର ଡିଜିଟାଲ କରେନ୍ସି ଜାରି କରାଯାଏ। ସାଧାରଣ ଲୋକ ଓ କମ୍ପାନୀ ରିଟେଲ କରେନ୍ସିର କାରବାର କରିପାରିବେ। ବିତ୍ତୀୟ ସଂସ୍ଥା ହୋଲସେଲ କରେନ୍ସିର କାରବାର କରିବେ। ପର୍ଯ୍ୟାୟକ୍ରମେ ଏହାକୁ ଜାରି କରିବ ଭାରତୀୟ Reserve Bank. Bureau report, Kanak News.